ଆଜି ପବିତ୍ର ବୈକୁଣ୍ଠ ଏକାଦଶୀରେ ମହାରାଣୀ ରମା କୁମାରୀ ଦେବୀଙ୍କର ଦେହାନ୍ତ ହେଇଛି। ଜୟପୁରର ଶେଷ ରଜା ହେଉଛନ୍ତି ମହାରାଜ ବିକ୍ରମ ଦେବ। ଯେହେତୁ ବିକ୍ରମ ଦେବ ଅପୁତ୍ରିକ ଥିଲେ, ତାଙ୍କ ଝିଅର ପୁଅକୁ ରାମକୃଷ୍ଣ ଦେବଙ୍କୁ ସେ ପୋଷ୍ୟ ପୁତ୍ର ଗ୍ରହଣ କରିଥିଲେ। ରାମକୃଷ୍ଣ ଦେବଙ୍କର ପତ୍ନୀ ମହାରାଣୀ ରମା କୁମାରୀ ଦେବୀ, ତାଙ୍କର ଆଜି ଦେହାନ୍ତ ହେଇଛି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କର ବୟସ 90 ବର୍ଷ ସମ୍ପୂର୍ଣ୍ଣ ହୋଇଥିଲା। ସହର ସହିତ ଯଦି କହିବେ, ଜୟପୁରର ଅଦ୍ୱିତୀୟ ଦଶହରା ଯେତେବେଳେ ପାଳନ ହେଉଥିଲା, ରଥଯାତ୍ରା ପାଳନ ହେଉଥିଲା, ମହାରାଣୀ ମହାରାଜା ଯେତେବେଳେ ଥିଲେ ରାମକୃଷ୍ଣ ଦେବ, ସେହି ସମୟରେ ସେମାନଙ୍କର ଜନସମ୍ପର୍କ ଥିଲା। ଗତ 3-4 ଦଶନ୍ଧି ହେଲା ମହାରାଣୀ ରମାକୁମାରୀ ଦେବୀଙ୍କର କୌଣସି ଜନସମ୍ପର୍କ ନାହିଁ। ସେ ଗୋଟେ ନିର୍ବାସିତ ଭଳି ପ୍ୟାଲେସ୍ ଭିତରେ ରହୁଥିଲେ, କୋଠରୀ ଭିତରେ। ତାଙ୍କର ଦୁଇ ଜଣ ପୁତ୍ର ମଧ୍ୟ ମୃତ, ଆଉ ଦୁଇଟା ଯେଉଁ ବୋହୂ ଅଛନ୍ତି, ସେମାନଙ୍କ ପିଲାମାନେ ହିଁ ରାଜ ପରିବାରର ଦାୟାଦ, ସେମାନେ ସବୁ ପରିଚାଳନା କରୁଛନ୍ତି।
ଜୟପୁର ଷ୍ଟେଟ୍ର ଏବୋଲିସନ୍ ହେବା ପରେ ସେ ହେଉଛନ୍ତି ଶେଷ ରାଣୀ, ଯିଏକି ତାଙ୍କର ମ୍ୟାରେଜ୍ ହେଇଥିଲା 1953ରେ। ସେ ରାଜସ୍ଥାନରୁ ତାଙ୍କର ଜନ୍ମଗ୍ରହଣ କରିଥିଲେ ଆଉ ଜୟପୁର ରାଜା ରାମକୃଷ୍ଣ ଦେବଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଇଥିଲା। ବିବାହ ପରେ ସେ ଏଠି ନିଜେ ରହିକି ଜୟପୁରର ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ରାଜାଙ୍କୁ ସାହାଯ୍ୟ କରି ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ୱାଧୀନ ହୋଇଗଲା ଦେଶ, ଗଣତନ୍ତ୍ର ବିରାଜମାନ କଲା, ସେତେବେଳେ ସେ ମାଡ଼ଗୁଲ, ଆମର ଯେଉଁ ଜୟପୁର କିଙ୍ଗଡ଼ମର ଗୋଟେ ଅଂଶ ବିଶେଷ ଅଛି, ସେଇଠି ଯାଇକରି ବିଧାୟକ ରୂପରେ ମଧ୍ୟ ଆଡ଼ମିନିଷ୍ଟ୍ରେସନର 5 ବର୍ଷ ଦାୟିତ୍ୱ ତୁଲେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜୟପୁରକୁ ଫେରି ଆସିଲେ ଓ ଜୟପୁରର ସାରା କାର୍ଯ୍ୟଭାର ନିଜେ ହିଁ ତୁଲଉଥିଲେ। ଧୀରେ ଧୀରେ ପିଲାମାନଙ୍କର, ତାଙ୍କର ପୁଅ, ଦୁଇଟା ପୁଅଙ୍କର, ଯେଉଁ ରାଜାଙ୍କର ଡେଥ୍ ପରେ ଦୁଇଟା ପୁଅଙ୍କର ଡେଥ୍ ହେଇଯିବା ପରେ ସେ ନିଜର ଛୋଟ ବୋହୂ ନାତିକୁ ଧରିକି ଏଇଠି ରହିଲେ ଓ ବଡ଼ ବୋହୂ ଆଉ ନାତୁଣୀ ସେ ରହିଥିଲେ ବିଶାଖାପାଟଣାରେ। ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ସେ ସାତଟା ଭାଷା ଜାଣିଥିଲେ। ସେତେବେଳେ ପର୍ଯ୍ୟନ୍ତ ସାତଟା ଭାଷାରେ ସେ ଯେ ବିଜ୍ଞ ଥିଲେ ଓ ସାତଟା ନିଜର କାର୍ଯ୍ୟଭାର ନିଜେ ତୁଲାଉଥିଲେ। ଇଭେନ୍ ଦରକାର ପଡ଼ିଲେ ଆମକୁ ମଧ୍ୟ ଲିଗାଲି ସେ ଗାଇଡ଼ କରୁଥିଲେ ଯେ ଏମିତି କରାଯାଉ, ସେମିତି କରାଯାଉ ବୋଲି ଗାଇଡ଼ କରୁଥିଲେ। ତ ତାଙ୍କର ବ୍ୟକ୍ତିତ୍ୱ ଉପରେ ମୁଁ କିଛି କହିବା ଭଳିଆ ବର୍ତ୍ତମାନ ନାହିଁ। ଜୟପୁର ସାରା ସହରବାସୀ ବର୍ତ୍ତମାନ ରାଣୀମାଙ୍କର ଦେହାନ୍ତ ଉପରେ ମର୍ମାହତ ହୋଇକି ଅଛନ୍ତି। ଆଉ ଆମର ବର୍ତ୍ତମାନର କାର୍ଯ୍ୟପନ୍ଥା ଅନୁସାରେ ରାଣୀମାଙ୍କର ଦର୍ଶନ ନିମନ୍ତେ, ଆମର ରାଣୀମାଙ୍କର ଶେଷ ଦର୍ଶନ ପାଇଁ ଜନସାଧାରଣଙ୍କ ନିମନ୍ତେ ଆମର ମଣ୍ଡପକୁ ଅଣା ହେବ। ପରେ ରାଜା ମଶାଣି ଆମର ଯେଉଁ ଅଛି, ସେ ଆମର ଚନ୍ଦନବାଡ଼ା ହାଇସ୍କୁଲ ସାଇଡ଼ରେ ରାଜା ମଶାଣି ପାଖରେ ତାଙ୍କର ଦାହ ସଂସ୍କାର କରାଯିବ। ତାଙ୍କର ନାତି ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବ ତାଙ୍କର ଅନ୍ତିମ ସଂସ୍କାର ଭାରତ ତାକୁ ସେ ନିର୍ବାହ କରିବେ। ସେମାନେ ଆସୁଛନ୍ତି, ସେମାନେ ପହଞ୍ଚିବା ବାହାରି ସାରିଲେଣି, ପହଞ୍ଚୁଛନ୍ତି ବୋଲି ବର୍ତ୍ତମାନ ଖବର ପାଇଛୁ ଆମେ।